ଆଜି ହେଉଛି ତ୍ୟାଗ ଓ ବଳିଦାନର ଦିବସ। ଏହି ଅବସରରେ ସାରା ଭାରତବର୍ଷରେ କଂଗ୍ରେସ ପକ୍ଷରୁ ପାଳନ ହେଉଥିବା ବେଳେ କଟକ ଜିଲ୍ଲା ସାଲେପୁରବ୍ଳକରେ 75ବର୍ଷର ସ୍ୱାଧୀନତାର ଗୌରବ ଯାତ୍ରା ଅନୁଷ୍ଠିତ ହୋଇଛି।
ଆମେ ଆଜି କ୍ରାନ୍ତି ଦିବସ, ଆପଣମାନେ ଜାଣିଛନ୍ତି ଆଜି ହେଉଛି କ୍ରାନ୍ତି ଦିବସ। ଯେତେବେଳେ ବ୍ରିଟିଶ ସେଠୁ ଛାଡ଼ିଲେ, କ୍ରାନ୍ତି ଦିବସରେ ବ୍ରିଟିଶ ଛାଡ଼ିବା ଆରମ୍ଭ ହୋଇଥିଲା। ଆଜି ଆମର ଯେହେତୁ ରାହୁଲ ଗାନ୍ଧୀ ଆଜି କ୍ରାନ୍ତି ଦିବସରେ ସାରା ଭାରତବର୍ଷରେ ଭାରତ ଯୋଡ଼ ଅଭିଯାନ କରିଛନ୍ତି ଓ ବିଜେପି ଛାଡ଼ ଭାରତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆଜିଠାରୁ ବିଜେପି ଛାଡ଼ ଭାରତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଭଳି ଭାବରେ ବିଜେପି ସରକାର ଗୋଟିଏ ଗୋଟେ ପରେ ଗୋଟିଏ ସରକାରୀ କମ୍ପାନୀକି ବିକିବାରେ ଲାଗିଛି, ନିଶ୍ଚିତ ଭାବରେ ଯୁବ ସମାଜକୁ ଠକିବାରେ ଲାଗିଛି। ଦର ଆସି କେଉଁଠି ଲାଗିଲାଣି, ମୁଢ଼ିରେ ଆସିକିରି ଲାଗିଲାଣି GST। ତେଣୁକରି ନିଶ୍ଚିତ ଭାବରେ ଆର ପତନ ଘଟିବ। ଆଜି କ୍ରାନ୍ତି ଦିବସରୁ ତା'ର ଶୁଭାରମ୍ଭ ହେଲା, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଆଜିର ଯେଉଁ ରାଲି ହେଲା, ଆପଣ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ ବିଗତ ଦିନରେ କ'ଣ ରାଲି ହେଉଥିଲା କଂଗ୍ରେସର ଆଉ ଆଜି କ'ଣ ରାଲି ହେଲା। ଆଜି ଆକିବ ବାବୁଙ୍କର ଅଧ୍ୟକ୍ଷତାରେ ଯେଉଁଭଳି ଭାବରେ ଏଠି ରାଲି କରାଗଲା ଆଉ ଯେଉଁଭଳି ଭାବରେ ରାଲିରେ ପବ୍ଲିକ ଜେନେରାଲ ଜନସାଧାରଣ ଆମ ସାଙ୍ଗେ ସାଥ ଦେଲେ, ତାହା ହିଁ ଆଗାମୀ ଦିନର ପ୍ରଭାବ କ'ଣ ପଡ଼ିବ ଆପଣମାନେ ସେଇଥିରୁ ହିଁ ଜାଣିପାରିବେ। ଆଉ ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି, ଆଗାମୀ ଦିନରେ ଦେବେ ମଧ୍ୟ।
ଏହି ପଦଯାତ୍ରାରେ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଆକିଫ ଖାନ, ବଲ୍ଲ ସଭାପତି ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଏହି ରାଲିରେ ସାଲେପୁର ବଜାର ପରିକ୍ରମା କରିଥିଲେ। ଦୁର୍ନୀତିଗ୍ରସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ନେଇ କଂଗ୍ରେସ ନେତା ସୂଚନା ଦେଇଛନ୍ତି।
ମୋ ନାଁ ଆକିଫ ଖାନ, ମୁଁ ୟୁଥ୍ କଂଗ୍ରେସ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଏବଂ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ କର୍ମୀ କଂଗ୍ରେସ। ଆଜି ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଆଜି ଇଂରେଜମାନେ ଭାରତ ଛାଡ଼ିବା ପାଇଁ ତାଙ୍କୁ କୁହା ହେଇଥିଲା କି ମହାତ୍ମା ଗାନ୍ଧୀ କହିଥିଲେ "ଡୁ ଅର୍ ଡାଇ", କରୋ ୟା ମରୋ। ଯେଉଁଭଳି କେନ୍ଦ୍ର ଓ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ସରକାର ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ତା ପାଇଁ ଆଜି ଏ ଯେଉଁ ଶୋଭାଯାତ୍ରା ଆରମ୍ଭ ହେଇଛି, ଇଏ ସାରା କଟକ ଜିଲ୍ଲା କ'ଣ ପୁରା ଭାରତବର୍ଷରେ ହେଉଛି ଆଉ ବହୁତ ପରିମାଣରେ ଲୋକ ଆମକୁ ସହଯୋଗ କରୁଛନ୍ତି। ଯଦି ଏ ସରକାର ତାଙ୍କର ନୀତି ନିୟମ ଠିକ୍ ନ କରନ୍ତି, ତାହେଲେ ସାଧାରଣ ଲୋକମାନଙ୍କ ପାଇଁ ଆମେ ରାଜରାସ୍ତାରେ ପୁଣି ଓହ୍ଲେଇବୁ, ଆଗକୁ ବହୁତ କାର୍ଯ୍ୟକ୍ରମ କରିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।